ସର୍ବପ୍ରଥମେ ଷ୍ଟାଇଲ ମାରିକି ବେଲଟେ, ବେଲର କିଛି କାମ ନାହିଁ, ଚାଲ ନେଇଯିବା। ତାପରେ ଆସିଲା ଆଳୁ, ଆଳୁର କିଛି କାମ ନାହିଁ। ତାପରେ ଆସିଲା ପନିର, ପନିର ଅଛି କାମ। ଆଜି ଆମେ ବନେଇବା ପନୀର୍ କାଦୁଅ ପାଣି। ହଁ ଆଜ୍ଞା, ପନୀର୍ କାଦୁଅ ପାଣି। ପିଆଜ ଦିଟା ଆଣି ପିଆଜକୁ ଚାରି ଚାରି ପିସ୍ କରିଦିଅ। ତାପରେ କିଛି ରସୁଣ ନିଅ, ଖଣ୍ଡେ ଅଦା ନିଅ, ଗୋଟେ ଟମାଟୋ ନିଅ, ଆଉ କିଛି ଭେସୁଙ୍ଗା। ତାପରେ କଡେଇରେ ତେଲ ଟିକେ ଦେଇକି କିଛି ଗୋଲମରିଚ, କିଛି ଲବଙ୍ଗ, ଦିଟା ଡାଲଚିନି ଆଉ ପିଆଜକୁ ପକେଇକିନି କଟର କଟର ଭାଜିକିନି ଗୋଟେ ଷ୍ଟାର ଫୁଲ, ଦିଟା ତେଜପତ୍ର, ଦିଟା ଶୁଖିଲା ଲଙ୍କା କଟର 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 କରିଦବ। ରସୁଣ ପୁଞ୍ଜାଏ ପକେଇଦବ, ଅଦା ଖଣ୍ଡେ ପକେଇଦବ, ଭେସୁଙ୍ଗା ପତ୍ର ପକେଇଦବ, କଟର କଟର ସେକ୍ସି ସେକ୍ସି ଟମାଟର ପକେଇଦବ, ଲୁଣ ଟିକେ ପକେଇଦବ, କାଜୁ ଟିକେ ପକେଇଦବ, କଟର କଟର ମସଲା ରେଡି। ତାପରେ ତ ମିକ୍ସି ଉପରେ ପକେଇଦବ, ନେଇକିନି ଗିଗିନି ବାଟିଦବ। ତାପରେ ଥିବ ଥିବ ତେଲ ଟିକେ ପକେଇଦବ, ଗୋଟା ପନିର କି ଭାଜିଦବ। ଏପଟଟା ଭାଜି ହେଇଗଲେ ସେପଟଟା ବି ଭାଜିଦବ। ହଁ, ଯିବ ଯିବ, ଭିଡିଓ ଦେଖିକି ବୁଝିଯିବ। ତାପରେ ତ କଡେଇ ଉପରେ ଟିକେ ଜିରା ଦବ, ମସଲାକୁ ଆଣିକି ପକେଇଦବ, କଟର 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 ରେଡି। ତାପରେ ଟିକେ ହଳଦୀ ଦବ, ଟିକେ ଲଙ୍କାଗୁଣ୍ଡ ଦବ, ଟିକେ ଧନିଆ ଦବ, ଟିକେ ଜିରା ଦବ, ଟିକେ ଗରମ ମସଲା ଦବ, ଟିକେ ସ୍ୱାଦ ଅନୁସାରେ ଲୁଣ ଦବ, କଟର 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 ହେଇଗଲା କାଦୁଅ ପାଣି। ତାପରେ ଟିକେ ଅମୁଲ ପାଣି ଆଣି ନହେଲେ କ୍ରିମ ଆଣି ପକେଇଦବ, କଟର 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 କରିଦବ ତ ଦବ, କସ୍ତୁରୀ ମେଥି ଟିକେ ପକେଇଦବ। ପରଫେକ୍ଟ ହେଇଗଲା ଆମର କାଦୁଅ ପାଣି। ପନିର କି ପିସ୍ ପିସ୍ କିନି କାଟିଦବ, କାଦୁଅ ପାଣିରେ ଆଣିକିନି ପକେଇଦବ। ରେଡି ହେଇଗଲା ଆମର ପନୀର୍ କାଦୁଅ ପାଣି। ତା ସାଙ୍ଗକୁ ପରଟା ଦିଟା ଆଣି, ପେଟୁଆ ପିଆଜ ଟିକେ ଆଣି କାଢି ଦେଲି ପନୀର୍ କାଦୁଅ ପାଣି। ଖାଇକିନି ଶୋଇ ପଇଲି। ଗୁଡ ନାଇଟ୍ ଆଉ।